ଜାତୀୟ ସ୍ତରରେ ସ୍ୱାସ୍ଥ୍ୟ ସେବା ନେଇ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ଲାଲକିଲ୍ଲା ପ୍ରାଚୀରରୁ କହିଛନ୍ତି, ଦେଶରେ କାର୍ଯ୍ୟକାରୀ ହେବ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ପ୍ରତ୍ୟେକ ଭାରତୀୟଙ୍କୁ ମିଳିବ ଏକକ ସ୍ୱାସ୍ଥ୍ୟ ପରିଚୟ ପତ୍ର। ଏହା ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ସୂଚୀ ଭଳି କାମ କରିବ। ଏହି ମିଶନ ଦେଶବାସୀଙ୍କ ସ୍ୱାସ୍ଥ୍ୟାବସ୍ଥାର ଏକ ଡାଟା ବେସ୍ ଭଳି କାମ କରିବ। ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ କରି ଚିକିତ୍ସା କ୍ଷେତ୍ରରେ ହେଉଥିବା ସମସ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାରଙ୍କର ଏହି ନୂଆ ଅଭିଯାନ। ଡିଜିଟାଲରେ ସଂରକ୍ଷିତ ରହିବ ପ୍ରତ୍ୟେକ ଭାରତୀୟଙ୍କର ସ୍ୱାସ୍ଥ୍ୟ ସମସ୍ୟା ଓ ଏହାର ଟିକିନିଖି ବିବରଣୀ। ଲାଲକିଲ୍ଲାରେ ଏପରି ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଖୁବ୍ଶୀଘ୍ର ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଲାଗୁ ହେବା ନେଇ ସେ ସୂଚନା ଦେଇଛନ୍ତି। ନଜର ପକାନ୍ତୁ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନର କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ। ଏହି ମିଶନ ଜରିଆରେ ପ୍ରତ୍ୟେକ ନାଗରିକଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପତ୍ର ତଥା ଆଇଡି ମିଳିବ। ଏହି କାର୍ଡରେ ଜଣେ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସମ୍ପର୍କୀୟ ସମସ୍ତ ତଥ୍ୟ ରହିବ। ନାଗରିକଙ୍କର ସ୍ୱାସ୍ଥ୍ୟ ସମ୍ପର୍କୀୟ ତଥ୍ୟ ଏବଂ ଡାକ୍ତରଙ୍କ ପରାମର୍ଶ ଗୋଟିଏ ଆପ୍ କିମ୍ବା ୱେବସାଇଟ୍ ଦ୍ୱାରା ପରିଚାଳିତ ହେବ। ଏହି ଆଇଡିରେ ବ୍ୟକ୍ତିଙ୍କ ପ୍ରତ୍ୟେକ ପରୀକ୍ଷା, ରୋଗ, କେଉଁ ଡାକ୍ତର ଚିକିତ୍ସା କରିଥିଲେ, କ'ଣ ଔଷଧ ଦିଆଯାଇଥିଲା, କେବେ ଦିଆଯାଇଥିଲା ଔଷଧ, ଟେଷ୍ଟ ରିପୋର୍ଟ କ'ଣ ରହିଛି, ଏହିସବୁ ସୂଚନା ରହିବ। ଏହି ତଥ୍ୟ କେବଳ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରେ ଗୋପନୀୟ ରହିବ। ତଥ୍ୟଗୁଡ଼ିକ ସମ୍ପୃକ୍ତ ବ୍ୟକ୍ତି ଚାହିଁଲେ ସେଗୁଡ଼ିକୁ ଅନ୍ୟ ଜଣେ ଡାକ୍ତର କିମ୍ବା ଅନ୍ୟ କେହି ଦେଖିପାରିବେ। ପରବର୍ତ୍ତୀ ସମୟରେ ଏହାକୁ ଟେଲିମେଡିସିନ ଏବଂ ଇ ଫାର୍ମାସିରେ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ।
आज से National Digital Health Mission, National Digital Health Mission, उसका भी आरंभ किया जा रहा है। भारत के हेल्थ सेक्टर में ये एक नई क्रांति ले आएगा। इलाज में आने वाली परेशानियां कम करने के लिए टेक्नोलॉजी का बहुत सुविचारित रूप से उपयोग होगा। प्रत्येक भारतीय को हेल्थ आईडी दी जाएगी। ये हेल्थ आईडी प्रत्येक भारतीय के स्वास्थ्य खाते की तरह काम करेगी। आपके हर टेस्ट, हर बीमारी, आपको किस डॉक्टर के पास कौन सी दवा ली थी, उनका क्या डायग्नोसिस था, कब दी थी, आपकी रिपोर्ट क्या थी, ये सारी जानकारी इस एक हेल्थ आईडी में आपको समाहित की जाएगी।
ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନୂଆ କ୍ରାନ୍ତି ସୃଷ୍ଟି କରିବ ବୋଲି ମୋଦି କହିଛନ୍ତି। ଏହି ଯୋଜନା ଦ୍ୱାରା ପ୍ରତ୍ୟେକ ଦେଶବାସୀଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦିଆଯାଇପାରିବ। ଏହି ଯୋଜନା ଦ୍ୱାରା ଦୂର ଦୂରାନ୍ତରେ ରହୁଥିବା ଲୋକଙ୍କୁ ଚିକିତ୍ସା ସୁବିଧା ପହଞ୍ଚି ପାରିବ ବୋଲି କହିଛନ୍ତି ନରେନ୍ଦ୍ର ମୋଦି।
डॉक्टर से अपॉइंटमेंट हो, पैसा जमा करना हो, अस्पताल में पर्ची बनवाने की भागदौड़ हो, तमाम दिक्कतें नेशनल डिजिटल हेल्थ मिशन के माध्यम से अनेक मुसीबतों से मुक्ति मिलेगी और उत्तम स्वास्थ्य के लिए हमारा कोई भी नागरिक सही फैसले कर पाएगा, ये व्यवस्था उसे होने वाली है।
ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଭଳି ଯୋଜନା ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସହଜ ହେବ ବୋଲି କୁହାଯାଉଛି। Bureau report, Kanak news.
पैसा।